ନମସ୍କାର। ମୁଁ ଆଜି ଆପଣଙ୍କୁ ମନି ମଲ୍ଟିପ୍ଲାଏ ପାଇଁ ଏକ ଆଞ୍ଜେଲିକ ନମ୍ବର କହିବା ପାଇଁ ଯାଉଛି, ଯେଉଁ ନମ୍ବରକୁ ବ୍ୟବହାର କରି ଆମେ ମନିର ଫ୍ରିକ୍ୱେନ୍ସିକୁ ଆମ ଭିତରେ ବଢ଼େଇ ପାରିବା, ଆମେ ମନିକୁ ମଲ୍ଟିପ୍ଲାଏ କରିବା ପାଇଁ ମନି ଏନର୍ଜି ଆମ ପାଖରେ ବଢ଼େଇ ପାରିବା। ତ ଏଇ ନମ୍ବର ବିଷୟରେ ଆମେ ଜାଣିବା ପାଇଁ ଯାଉଛେ। ତ ଭିଡ଼ିଓଟିକୁ ବହୁତ କମ୍ ସମୟର, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମନିକୁ ନେଇ ଆମର ବିଭିନ୍ନ ପ୍ରକାର ବିଶ୍ୱାସ ରହିଥାଏ ଏବଂ ମନି ଆମେ ଯେଉଁ ଯେଉଁ କ୍ଷେତ୍ରରେ ଖର୍ଚ୍ଚ କରିଥାଉଁ, ତାହାକୁ ମନି ଇନଭେଷ୍ଟ ବୋଲି ଆପଣ ଧରି ନିଅନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ମନି ଇନଭେଷ୍ଟ କରୁଛେ ଏବଂ ଆମର ଆବଶ୍ୟକତା ଅନୁଯାୟୀ, ଆମର ଯୋଗ୍ୟତା ଭିତ୍ତିରେ ଆମେ ମନି ମଧ୍ୟ ଇନକମ୍ କରିଥାଉ। ତେବେ କ'ଣ ଏଭଳି ଆଞ୍ଜେଲିକ ନମ୍ବର ରହିଛି, ଯେଉଁ ନମ୍ବର ବ୍ୟବହାର କଲେ ଆମର ମନିର ଏନର୍ଜି, ମନିର ଫ୍ରିକ୍ୱେନ୍ସି ଆମ ପାଖରେ ବହୁଗୁଣା ବଢ଼ିଯାଏ ଏବଂ ସେଇ ଏନର୍ଜିକୁ ନେଇ ଆମେ ଆମ ପାଖରେ ଥିବା ମନି, ଆସିବାକୁ ଥିବା ମନିକୁ ଆମେ ବହୁଗୁଣା କରିପାରିବା? ତ ମନି ଏଭଳି ଏକ ଏନର୍ଜି, ଆମେ ସମସ୍ତେ ଅନୁଭବ କରିଥାଏ। ଆମ ପାଖରେ ମନି ଥିଲାବେଳେ ଆମର ମନୋଭାବ, ଆମର ଷ୍ଟେଟ୍ ଅଫ୍ ମାଇଣ୍ଡ କୋଉ ଭଳିଆ ଥାଏ ଏବଂ ଯେତେବେଳେ ଆମ ପାଖରେ ମନି ନଥାଏ, ଆମର ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ଥାଏ। ତ ଆସନ୍ତୁ ଆଜି ଜାଣିବା କ'ଣ ଏଭଳି ଆଞ୍ଜେଲିକ ନମ୍ବର ଅଛି, ଯେଉଁ ନମ୍ବରକୁ ଆମେ ବ୍ୟବହାର କରି ଆମର ମନିର ଏନର୍ଜି, ମନିର ଫ୍ରିକ୍ୱେନ୍ସି ଆଉ ବାସ୍ତବରେ ଆମ ମନିକୁ ବହୁଗୁଣିତ କରିବା ପାଇଁ ଏକ ସରଳ ଟେକ୍ନିକ୍ ବା ସରଳ ନମ୍ବର ଆମେ ଜାଣିବା ପାଇଁ ଯାଉଛେ। ମନି ଏଭଳି ଏକ ଏନର୍ଜି, ଆମ ପାଖରେ ଯଦି ମନିକୁ ଆମେ ବନ୍ଦୀ କରି ରଖୁଥାଏ, କେବଳ ଗଚ୍ଛିତ କରି ରଖୁଥାଏ, କୌଣସି ପ୍ରକାର ବ୍ୟବହାର କରୁନଥାଏ, ତେବେ ମନି ବହୁଗୁଣା ହେବାରୁ ଆମକୁ ଦୂରକୁ ନେଇଯାଇଥାଏ। ତ ଆମେ ମନିକୁ ଯେତେବେଳେ ଇନଭେଷ୍ଟ କରୁଛେ, ଆମ ଅର୍ଥରେ ବା ଆମ ଭାଷାରେ ମନିକୁ ଯେତେବେଳେ ଆମେ ଖର୍ଚ୍ଚ କରୁଛେ, ସେତେବେଳେ ଆମ ମନରେ କୋଉଠି ନା କୋଉଠି ଦୁଃଖ ରହିଥାଏ। କିନ୍ତୁ ପ୍ରଥମେ ଆମେ ମନି ଯେଉଁ ଜାଗାରେ ଇନଭେଷ୍ଟ କରିବା, ଯେମିତିକି ଆମ ଦୈନନ୍ଦିନ ଜୀବନରେ କୌଣସି ଜିନିଷ ଆମେ କିଣୁଛେ, କୌଣସି ଜାଗାରେ ଆମକୁ ମନି ଇନଭେଷ୍ଟ କରିବାକୁ ପଡୁଛି, ତ ଆପଣ ଖୁସି ମନରେ ସେ ମନିକୁ ଇନଭେଷ୍ଟ କରନ୍ତୁ। ଆଉ ସେଇ ସମୟରେ ଆମର ଧାରଣା ତିଆରି ହଉ, ଏଇ ମନି ଆମ ପାଖରେ ଥିଲା, ଖୁସି ଭାବରେ ଥିଲା, ଆମକୁ ଖୁସି ଦଉଥିଲା। ଆଜି ଯେତେବେଳେ ସେ ବାହାରକୁ ଯାଉଛି, ଆମେ ତାକୁ ଇନଭେଷ୍ଟ କରୁଛନ୍ତି, ତ ସେ ପୁଣି ବହୁଗୁଣା ହୋଇ ତାର ସାଙ୍ଗସାଥୀଙ୍କୁ ଧରି ଆମ ପାଖକୁ ଆସୁଛି। ଏଇ ମନୋଭାବ ନେଇ ଆମେ ମନିକୁ ଇନଭେଷ୍ଟ କରିବା। ତ ମନି ଯେତେବେଳେ ଆମ ପାଖକୁ ଆସୁଛି, ବିଭିନ୍ନ ସୋର୍ସରୁ ଆମେ ଇନକମ୍ କରୁଛନ୍ତି, ତ ଆମର ମନୋଭାବ ଥାଏ, ଯଦି ଆମେ 1 ଲକ୍ଷ ରୋଜଗାର କରନ୍ତି, ପୁଣି ଆମ ମନରେ କୋଉଠି ନା କୋଉଠି ଦୁଃଖ ରହିଯାଏ, ଆଉ ଲକ୍ଷେ ହେଇଥିଲେ ଭଲ ହେଇଥାନ୍ତା। ତ ଚେଷ୍ଟା କରନ୍ତୁ, କିନ୍ତୁ ଯୋଉ ମନି ଆମ ପାଖକୁ ଯୋଉ ପରିମାଣରେ ଆସୁଛି, ତାହାକୁ ନେଇ ଆପଣ ଖୁସି ହୁଅନ୍ତୁ। ତ ଏଇଭଳି ଭାବରେ ଆଜି ଏକ ଆଞ୍ଜେଲିକ ନମ୍ବର ଆପଣମାନେ ଟିପନ୍ତୁ, ଯୋଉଟାକି 3642657। ଆପଣ ଯେତେବେଳେ ମନି ପାଉଛନ୍ତି, କୌଣସି ଜାଗାରୁ ଇନକମ୍ କରୁଛନ୍ତି, ଅନ୍ତତଃ ସେଇ ମନିକୁ ଆପଣ ଯେତେବେଳେ ନେଉଛନ୍ତି, ଆପଣଙ୍କ ମୋବାଇଲରେ ଯେତେବେଳେ ମେସେଜ ଦେଖୁଛନ୍ତି, ଅତି ଖୁସିରେ "Thank you money, thank you money, I love money, I love money, 3642657, 3642657, 3642657", ଏଇଭଳି ଭାବରେ ଆପଣଙ୍କୁ ଶୁଭିଲା ଭଳି ତାହାକୁ ଚାଣ୍ଟିଂ କରନ୍ତୁ। ଯେଉଁଭଳି ଭାବରେ ଆପଣଙ୍କୁ ଶୁଭୁଥିବ ହେଲେ ମନିର ଏନର୍ଜି ବହୁଗୁଣା ହୁଏ, ସେ ଆପଣଙ୍କୁ ମଲ୍ଟିପ୍ଲାଏ ହୋଇ ବହୁଗୁଣା ହୋଇ ଆପଣଙ୍କ ପାଖକୁ ଆସେ। ଠିକ୍ ସେଇଭଳି ଆପଣ ଯେତେବେଳେ ମନି ଇନଭେଷ୍ଟ କରୁଛନ୍ତି, କୌଣସି ଜାଗାରେ କିଛି ପରଚେଜ କରୁଛନ୍ତି, ସେତେବେଳେ ଆପଣ ଯେତେବେଳେ ଦେବାକୁ ପଡୁଛି, ଆପଣ ଅନଲାଇନରେ ଦିଅନ୍ତୁ, ଅଫଲାଇନରେ ଦିଅନ୍ତୁ, "Thank you money, thank you money, I love money, I love money, thank you money, 3642657, 3642657, 3642657", ଏଇଭଳି ଚାଣ୍ଟିଂ କରିକି ଦିଅନ୍ତୁ। ଅନ୍ତତଃ ଅଫଲାଇନରେ ଆମେ ଯେତେବେଳେ ମନିକୁ ବ୍ୟବହାର କରୁଛନ୍ତି, ଅତି କମରେ ଥରେ, ଦୁଇଥର, ତିନିଥର, ଯେତିକି ସମ୍ଭବ ଆପଣ "Thank you money, I love money, 3642657"କୁ ଚାଣ୍ଟ କରନ୍ତୁ। ଆଉ ଯେତେବେଳେ ଆପଣ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଇ ମନୋଭାବ ନେଇ ଟ୍ରାଞ୍ଜାକ୍ସନ୍।
କରନ୍ତୁ। ଆଜି ଏ ମନି ଯାଉଛି, ଇନଭେଷ୍ଟ ପାଇଁ ଯାଉଛି, ବହୁତ ଖୁସି ରୁହନ୍ତୁ ଏବଂ ତାହା ବହୁ ଗୁଣରେ ମଲ୍ଟିପ୍ଲାଏ ହେଇ ଆମ ପାଖକୁ ଆସୁଛି। ଆପଣ ଯେତେବେଳେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେତେବେଳେ ଅତି କମରେ 8 ଥର, ଅତି କମରେ 8 ଥର "Thank you money, thank you money, I love money, I love money", ଏଇଭଳି ଭାବରେ ମନିକୁ ଆଭାରୀ ହୁଅନ୍ତୁ, ମନିକୁ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ଦେଇସାରି ଅତି କମରେ 8 ଥର 3642657, 3642657, 3642657 ଏଇଭଳି ଭାବରେ ଚାଣ୍ଟିଂ କରନ୍ତୁ। ମନରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ମନି ବହୁ ଗୁଣା ହେଇକି ଆପଣଙ୍କ ପାଖକୁ ଫେରି ଆସୁଛି। ଆପଣଙ୍କର ମନି ଏନର୍ଜି ବହୁ ଗୁଣା ବୃଦ୍ଧି ପାଉଛି, ଆପଣଙ୍କର ମନି ଫ୍ରିକ୍ୱେନ୍ସି ବହୁ ଗୁଣା ବୃଦ୍ଧି ପାଉଛି। ତ ଏଇ ଆଞ୍ଜେଲିକ ନମ୍ବର 3642657କୁ ଏଇଭଳି ଭାବରେ ଆପଣ ବ୍ୟବହାର କରନ୍ତୁ। ଅବଶ୍ୟ ଆମକୁ କମେଣ୍ଟସ୍ ଆପଣ ନିଶ୍ଚୟ ଦେବେ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ବିଶ୍ୱଶକ୍ତି, ଧନ୍ୟବାଦ ବିଶ୍ୱଶକ୍ତି, ଧନ୍ୟବାଦ ବିଶ୍ୱଶକ୍ତି।